So students, welcome to the Anand Academy. Actually ଆଜି ଆମେ ଡିସ୍କସନ୍ କରିବା ଯେ Board of Secondary Education 10th କ୍ଲାସ୍ର ଯେଉଁ ବହି ଗୁଡ଼ିକ ଚେଞ୍ଜ ହେଇଛି, ଯେଉଁ ସିଲାବସ୍ ଚେଞ୍ଜ ହେଇଛି, ସେଇଟା ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜିର ଯେଉଁ ଡିସ୍କସନ୍ରେ ଫାର୍ଷ୍ଟ ରହିଛି କ'ଣ, ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ କ'ଣ କ'ଣ ଚେଞ୍ଜ ହେଇଛି, କେଉଁ କେଉଁ ବହି ଗୁଡ଼ିକ ଚେଞ୍ଜ ହେଇଛି ନା ସାହିତ୍ୟ ସିନ୍ଧୁ ମିନ୍ସ ସାହିତ୍ୟ, ଇଂଲିଶ, ବୀଜଗଣିତ, ଜ୍ୟାମିତି, ବିଜ୍ଞାନ, ଭୌତିକ ବିଜ୍ଞାନ, ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ, ଅର୍ଥନୀତି। ତ ଏଇଟା ଯେଉଁ ଚେଞ୍ଜ ହେଇଛି, ଆଠଟା ବିଷୟ ଦେଇଛି ତାର ଯେଉଁ ଚିଠି କରିଛି, ତ ଲେଟରରେ ଯେଉଁ ଆଠଟା ବିଷୟ ଦେଇଛି, ସେଇ ଆଠଟା ବିଷୟକୁ କ'ଣ କରିଛି ସେ ବହି ଚେଞ୍ଜ କରିନାହିଁ। ସେ ମନେ ରଖନ୍ତୁ, ବହି ଚେଞ୍ଜ କରିନାହିଁ, କିଛି ଏକ୍ସଟ୍ରା ସବଜେକ୍ଟ, କିଛି ଏକ୍ସଟ୍ରା ଚାପ୍ଟର ଏଡ଼୍ କରିଦେଇଛି। କ'ଣ କରିଛି? କିଛି ଏକ୍ସଟ୍ରା ଚାପ୍ଟର ସେ ଏଡ଼୍ କରିଦେଇଛି। ତ ଏଇ ଆଠଟା ବିଷୟରେ ସାହିତ୍ୟ କ'ଣ କ'ଣ, ସେଇ ଆଠଟା ବିଷୟ, ଆଠଟା ବିଷୟ ହେଲା ସାହିତ୍ୟ, ଇଂରାଜୀ, ବୀଜଗଣିତ, ଜ୍ୟାମିତି, ଜୀବବିଜ୍ଞାନ, ଭୌତିକ ବିଜ୍ଞାନ, ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ, ଅର୍ଥନୀତି। ତ କେଉଁ କେଉଁ ନୂଆ ଚାପ୍ଟର ଗୁଡ଼ିକ ଏଡ଼୍ କରାହେଇଛି ନା କେଉଁ ପୁରୁଣା କିଛି ଅଛି ଯେଉଁଟା ପୁରୁଣା ଚାପ୍ଟର ଗୁଡ଼ିକୁ ରିଭାଇଜ୍ କରାହେଇଛି, ମାନେ ସେଗୁଡ଼ିକ ଦେଖିଦେବା ଚାଲନ୍ତୁ କ'ଣ ଥିଲା। ଏଇଟା ହେଉଛି ଓଲ୍ଡ ଯେଉଁଟା ଥିଲା, ଏଇଟା ଓଲ୍ଡ, ଆଉ ଯେଉଁଟା ଏଇ ସାଇଡ଼୍ରେ ଅଛି ଏଇଟା ହେଉଛି ତାର ନ୍ୟୁ ସିଲାବସ୍ ହେଲା, ଏଇଟା ହେଉଛି ନ୍ୟୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ଏଇଟା ହେଲା ତୁମର ଓଡ଼ିଆ ସିଲାବସ୍ଟା। କ'ଣ ଥିଲା? ପଦ୍ୟ ଥିଲା, ଯେମିତି ଥିଲା ପୁରା ତୁମର 10th କ୍ଲାସ୍ର ବହିରେ ଯେମିତି ଅଛି ପୁରା ସବୁ ଅଛି ହେଲା। 10th କ୍ଲାସ୍ର ମନଗୋବିନ୍ଦଙ୍କ ମହାନ୍ତ ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକା ସବୁ ଅଛି। କେବଳ ଏଡ଼୍ ହେଇଛି ନୂଆ। କ'ଣ ଏଡ଼୍ ହେଇଛି ନା ଭୀମଙ୍କ ସିଂହନାଦ ରଡ଼ି, ଶାରଳା ଦାସ ଲେଖିଥିବା ଭୀମଙ୍କ ସିଂହନାଦ ରଡ଼ି, ସିଂହନାଦ ରଡ଼ି। ନେକ୍ସଟ ଆସିଗଲା କାଠ। ନେକ୍ସଟ ଆସିଗଲା କାଠ, ବସନ୍ତ କୁମାର ଶତପଥୀ, ଯେଉଁଟା ଗୋଟେ ଗଳ୍ପ। ଗୋଟିଏ ପଦ୍ୟ ଏଡ଼୍ ହେଇଛି, ଗୋଟିଏ ଗଳ୍ପ ଏଡ଼୍ ହେଇଛି, ଆଉ ଗୋଟିଏ ଏକାଙ୍କିକା ଫଲ୍ଗୁ ଏଡ଼୍ ହେଇଛି। ଏଇ ତିନିଟା ଏଇ ସବୁ ପଢ଼ି ସାରିଲା ପରେ ଯେଉଁଟା ଥିଲା ସେଥିରେ ଏଡ଼୍ ହେଇଛି, ମାନେ ଏଥିରେ କୌଣସି ଚେଞ୍ଜ ହେଇନାହିଁ। ମାନେ ତୁମ ଯେଉଁ ପୁରୁଣା ବହି ରଖିଛ ସାହିତ୍ୟର, ସେଇଟା ଆରାମରେ ପଢ଼ିପାରିବ, ସେମ୍ କିଛି ହେବନି। ପରେ ନୂଆ ବହି ଆସିଲେ ଏଇ ତିନିଟା ଚାପ୍ଟର ଏଡ଼୍ କରିକି ଗୋଟିଏ ପଦ୍ୟ, ଗୋଟିଏ ଗଳ୍ପ ଆଉ ଗୋଟିଏ ଏକାଙ୍କିକା ଏଡ଼୍ କରିକି ସେ ତୁମକୁ ଦେବ। ନେକ୍ସଟ ସାହିତ୍ୟ ପରେ ଆସିଗଲା ଇଂରାଜୀ। ଇଂରାଜୀରେ ଯେମିତି ଅଛି ସେମିତି ହିଁ ଅଛି, ଇଂରାଜୀ ବି କିଛି ଚେଞ୍ଜ ହେଇନି, ଖାଲି ପାଞ୍ଚଟା ଚାପ୍ଟର ଏଡ଼୍ କରିଛି। ପାଞ୍ଚଟା ଚାପ୍ଟର ଏଡ଼୍ କରିଛି, The Solitary Reaper, At the High School, Festival of North East India, The Flower School, From the Formalin Jar. ଏଇ ପାଞ୍ଚଟା ଚାପ୍ଟର ତୁମର ଯେଉଁଟା ଟେକ୍ସଟ ଥିଲା, ନନ୍ ଡିଟେଲ୍ ଥିଲା, ସବୁ ପଢ଼ିବ। ଆଉ ଏଇ ପାଞ୍ଚଟା ଚାପ୍ଟର ନୂଆ ମଧ୍ୟ ଏଡ଼୍ କରାହେଇଛି ହେଲା। ନେକ୍ସଟ ଆସିଗଲା ତୁମର ଗଣିତ। ନେକ୍ସଟ ଆସିଗଲା ମ୍ୟାଥ୍, ବୀଜଗଣିତ। ନେକ୍ସଟ ଆସିଗଲା ମ୍ୟାଥ୍, ବୀଜଗଣିତ। ବୀଜଗଣିତରେ ଦେଖୁଛ ଏପଟେ ଛଅଟା ଅଧ୍ୟାୟ ଅଛି। ଏପଟେ ଦେଖ, ଏପଟେ ଛଅଟା ଅଧ୍ୟାୟ, ଷଷ୍ଠ ଅଧ୍ୟାୟ ଲାଷ୍ଟ ଅଛି, କିନ୍ତୁ ଏଥିରେ ଗୋଟେ ସେଭେନ୍ଥ ଚାପ୍ଟର ଗୋଟେ ଏଡ଼୍ କରାହେଇଛି ହେଲା। କ'ଣ ସେଇଟା? ସେଇଟା ହେଲା ସଡ଼କ ସୁରକ୍ଷା। ତ ବୀଜଗଣିତରେ ଗୋଟିଏ ଚାପ୍ଟର ଏଡ଼୍ କରାହେଇଛି, କ'ଣ ସେଇଟା? ସଡ଼କ ସୁରକ୍ଷା ହେଲା। ଏଇଟା ହେଲା ଓଲ୍ଡ ଯେଉଁଟା ତୁମର ଥିଲା, ଆଉ ଏଇଟା ହେଉଛି ନ୍ୟୁଟା। ଇଜି ଚାପ୍ଟର ଗୋଟେ, ଇଜି ଚାପ୍ଟର ହେଲା ସଡ଼କ ସୁରକ୍ଷା। ନେକ୍ସଟ ଆସିଗଲା ଜୀବବିଜ୍ଞାନ। ନେକ୍ସଟ ଆସିଗଲା ଜୀବବିଜ୍ଞାନ। ତ ଜୀବବିଜ୍ଞାନରେ ଦେଖିପାରୁଥିବା ଠାରେ ପ୍ରଥମ ଅଧ୍ୟାୟ ହେଲା ପୋଷଣ, ଏପଟେ ବି ପୋଷଣ, ଏପଟେ ବି ପୋଷଣ, ଶ୍ୱସନ, ଶ୍ୱସନ, ପରିବହନ ସଞ୍ଚାଳନ, ପରିବହନ ସଞ୍ଚାଳନ, ରେଚନ, ରେଚନ, ନିୟନ୍ତ୍ରଣ ସମନ୍ୱୟ, ନିୟନ୍ତ୍ରଣ ସମନ୍ୱୟ, ଜନନ, ଜନନ। ତାପରେ ଆସିଗଲା ସପ୍ତମ ଚାପ୍ଟର। ତାପରେ ଆସିଗଲା ସପ୍ତମ ଚାପ୍ଟର। କ'ଣ କହୁଛି ସପ୍ତମ ଚାପ୍ଟର?
ବଂଶାନୁକ୍ରମ ଓ ବିବର୍ତ୍ତନ, ଶକ୍ତିର ଉତ୍ସ, ଶକ୍ତିର ଉତ୍ସ, ଆମ ପରିବେଶ, ଆମ ପରିବେଶ, ପ୍ରାକୃତିକ ସମ୍ପଦ ସଂରକ୍ଷଣ। ତ ଏଇଟା କ'ଣ କରିଛି ସେ ପୁରା ଏକୁରେଟ୍ ଦେଇଛି, ମାନେ ସିଲାବସ୍ ଏକୁରେଟ୍ ଦେଇଛି। କିନ୍ତୁ ଯେତେବେଳେ ମୁଁ ବହି ଭିତରକୁ ଗଲି, ଯେତେବେଳେ ଆମେ ବହି ଭିତରକୁ ଯିବା, ଏଇଟା 5 ନମ୍ବର ପେଜ୍। ତ 5 ନମ୍ବର ପେଜ୍ରେ ସେ ଗୋଟିଏ ଅନ୍ଧକାର ପ୍ରକ୍ରିୟାରେ ସେ କ'ଣ କରିଛି, ଗୋଟିଏ କିଛିଟା ଚେଞ୍ଜ କରିଛି, ମାନେ ଯେଉଁଟା ବହିରେ ଦେଇଛି ସେଇଟା ହିଁ ଅଛି, ପ୍ଲସ୍ କିଛି ଏକ୍ସଟ୍ରା ଦେଇଛି, କିଛି ଏକ୍ସଟ୍ରା ଜିନିଷ ଦେଇଛି, ହେଲା। ନେକ୍ସଟ ସେଭେନ୍ଥ ପେଜ୍ରେ, ଏଇଟା ସେଭେନ୍ଥ ପେଜ୍, ଏପଟେ ଦେଖିବା, ଏଇଟା ଦେଖ, ଏଇଟା ସେଭେନ୍ଥ ପେଜ୍ରେ ଥିଲା, ଏଇଟା ଥିଲା ସେଭେନ୍ଥ ପେଜ୍। ଆକ୍ଚୁଆଲି ଯେଉଁଟା ସେଭେନ୍ଥ ପେଜ୍ରେ ଅଛି ଏଇଟା ତାମାନେ ନ୍ୟୁ ବୁକ୍ର 8 ପେଜ୍ରେ ଅଛି। ମନେ ରଖ, ଏଇଟା କିଛି ବଦଳ ନାହିଁ, ଏଇଟା ନ୍ୟୁ ବୁକ୍ର, ଏଇଟା ଆକ୍ଚୁଆଲି ଏଇଟା ହେଉଛି, ଆକ୍ଚୁଆଲି ଏଇଟା ହେଉଛି ଓଲ୍ଡ ବୁକ୍। କିନ୍ତୁ ଓଲ୍ଡ ବୁକ୍ରେ ଯେଉଁଟା ସେଭେନ୍ଥ ପେଜ୍ରେ ଅଛି, ନ୍ୟୁ ବୁକ୍ରେ ସେଇଟା 8 ପେଜ୍ରେ ଅଛି। କେତେ ପେଜ୍ରେ ଅଛି? 8 ପେଜ୍ରେ ଅଛି, ଚେଞ୍ଜ ହେଇନାହିଁ। କିନ୍ତୁ ସେ କିଛିଟା ଏଡ଼୍ କରିଛି, ଯେମିତି ଏଇ ଚିତ୍ରଟା ଥିଲା ଆଗରୁ, ଦେଖିବା, ଏଇ ଚିତ୍ରଟା ଆଗରୁ ବହିରେ ନଥିଲା, ଏଇ ଫିଗରଟା ବହିରେ ଆଗରୁ ନଥିଲା। ତ ସେ ବୁଝେଇବା ପାଇଁ କିଛି ନୂଆ ଜିନିଷ ବି ଏଡ଼୍ କରାହେଇଛି, କିଛି ମାନେ କିଛି କଟା ହେଇନି, କିଛି ୱିଥଡ୍ର କରାହେଇନି, ହେଲା। ଯାହା ବି ଚେଞ୍ଜ ହେଇଛି ସବୁ ଏଡ଼୍ କରାହେଇଛି, ଯାହା ବି ଚେଞ୍ଜ ହେଇଛି ସବୁ ଏଡ଼୍ କରାହେଇଛି। ଆଉ ତୁମର ଥିଲା ଏଇଟା ଫିଫ୍ଥ ପେଜ୍, ଏଇଟା ଥିଲା ଫିଫ୍ଥ ପେଜ୍, ଏଇଟା ଥିଲା ତୁମର ଫିଫ୍ଥ ପେଜ୍ରେ ଏଇଟା ଗୋଟିଏ ନୂଆ ବି ଏଡ଼୍ କରାହେଇଛି, ହେଲା। ଏଇଟା ଅଛି, ଏଇଟା ନାହିଁ ନାହିଁ, ଏଇଟା ଅଛି, ଯାହା ଆଗରୁ ଥିଲା ସବୁ ଅଛି, କିଛି ନୂଆ ଏଡ଼୍ କରାହେଇଛି, କିଛି ଫିଗର, କିଛି ଟେବୁଲ୍, ଯେଉଁଟାକି ପଢ଼ିବା ପାଇଁ ଠିକ୍ ହେବ ବୋଲି, ହେଲା। ନେକ୍ସଟ ଇତିହାସ। ଇତିହାସରେ ଏକୁରେଟ୍ ସିଲାବସ୍ ଅଛି, ହେଲା। ଇତିହାସରେ ଏଇଟା ଯାହା ଅଛି, ଓଲ୍ଡ ଯାହା ଥିଲା ସିଲାବସ୍ ସେମ୍ ଅଛି ନ୍ୟୁରେ ବି, ନ୍ୟୁରେ ବି ସେମ୍ ଅଛି ପୁରା। କିନ୍ତୁ ଯେମିତି ଜୀବବିଜ୍ଞାନର ମାନେ ଚେଞ୍ଜ ହେଇଛି, ମାନେ ଜୀବବିଜ୍ଞାନ ଏବେ ଦେଖିଲେ ଯେମିତି ଚେଞ୍ଜ ହେଇଥିଲା କିଛିଟା, ତାହେଲେ ଏଇ ବହି ଭିତରେ କିନ୍ତୁ ମୁଁ ଦେଖୁଥିଲି ଫାର୍ଷ୍ଟ ଚାପ୍ଟରରେ କିଛି ଚେଞ୍ଜ ହିଁ ହେଇନାହିଁ, ହେଲା। ଫାର୍ଷ୍ଟ ଚାପ୍ଟର ଦେଖୁଥିଲି ମୁଁ, ଫାର୍ଷ୍ଟ ଚାପ୍ଟରରେ କିଛି ଚେଞ୍ଜ ହିଁ ହେଇନାହିଁ, ହେଇପାରେ ଭିତରେ ହେଇପାରିଥିବ। ଦେଖ ସ୍ୱତନ୍ତ୍ର ଯେଉଁ ଦେଖିବା ଯଦି ପୁରା ସେମ୍ ଅଛି, ହେଲା। ଦେଖ ପୁରା ସେମ୍ ଅଛି। ଚତୁର୍ଥ ଅଧ୍ୟାୟ ସାମାଜିକ ବିକାଶ, ଶିକ୍ଷାର ବିକାଶ, କୃଷିର ବିକାଶ, ଶିଳ୍ପର ବିକାଶ, ଭିତ୍ତିଭୂମି ପୁରା ସେମ୍ ଅଛି, ହେଲା। ନେକ୍ସଟ ଆସିଯିବା ରାଜନୀତି ବିଜ୍ଞାନ, ଏଇଟା ଓଲ୍ଡ ସାଇଡ଼୍, ହେଲା। ଏଇଟା ହେଲା ଦେଖିବା ରାଜନୀତି ବିଜ୍ଞାନ, ସବୁବେଳେ କହୁଛି ଏଇଟା ଓଲ୍ଡ, ଏଇଟା ହେଲା ନ୍ୟୁ, ହେଲା। ତ ଏବେ କ'ଣ କରାହେଇଛି, ଏଇଟା ବି ସେମ୍ ହିଁ ଅଛି, ରାଜନୀତି ବିଜ୍ଞାନ ବି ସେମ୍ ଅଛି, ପୁରା ସେମ୍ ଅଛି। ହେଇପାରେ ତାମାନେ ଭିତର ପେଜ୍ରେ କିଛି ମାନେ ଚାପ୍ଟର ଭିତରେ ଚାପ୍ଟରରେ କିଛିଟା ଚେଞ୍ଜ କରାଯାଇପାରେ, କରାହେଇଥିବ, ଯେହେତୁ ସିଲାବସ୍ ସେମ୍ ଅଛି, ଚାପ୍ଟର କିଛିଟା ଚେଞ୍ଜ ହେଇଥିବ। ନେକ୍ସଟ ଭୂଗୋଳ, ନେକ୍ସଟ ଆସିଗଲା ଭୂଗୋଳ। ନେକ୍ସଟ ଆସିଲା ଭୂଗୋଳ। ପ୍ରଥମ ଅଧ୍ୟାୟ ସମ୍ବଳ ଅଛି, ସମ୍ବଳ, ସମ୍ବଳ ତାହାର ବିକାଶ, ଭୂସମ୍ବଳ, ଭୂସମ୍ବଳ, ମୃତ୍ତିକା ସମ୍ବଳ, ମୃତ୍ତିକା ସମ୍ବଳ, ଜୈବ ସମ୍ବଳ, ଜୈବ ସମ୍ବଳ, ଅରଣ୍ୟ ସମ୍ବଳ, ଅରଣ୍ୟ, ସବୁ ସମାନ ଅଛି, ହେଲା, ସବୁ ସେମ୍ ଅଛି। ଅର୍ଥନୀତିରେ ପ୍ରଥମ ଅଧ୍ୟାୟ ବେକାରୀ ସମସ୍ୟା, ଦାରିଦ୍ର୍ୟ ସବୁ ଏକୁରେଟ୍ ସେମ୍ ଅଛି। ଜୋଗ୍ରାଫି ବି ସେମ୍, ଏଇଟା ହେଲା ଓଲ୍ଡ, ଏପଟେ ହେଲା ନ୍ୟୁ, ପୁରା ସେମ୍ ଅଛି। ତ ସେମ୍ ଅଛି ଆଉ ଚେଞ୍ଜ ହେଇଛି, ସିଲାବସ୍ ସେମ୍ ଅଛି, ବୁକ୍ ଚେଞ୍ଜ ହେଇଛି, ମାନେ ବୁକ୍ ଭିତରେ କିଛିଟା ନିଶ୍ଚୟ ନ୍ୟୁ ଥିବ, ଇଏ କିଛିଟା ନ୍ୟୁ ଥିବ। ୟା ମାନେ ନୁହଁ ଯେ କ'ଣ ଯେ ଏଇଟା ଛାଡ଼ିଦେବା, ଏଇଟା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଥିବା, ସେମିତି ବିଲକୁଲ ନାହିଁ। ତ ଆମେ କ'ଣ କରିବା, ଏଇ ଚାପ୍ଟର ଗୁଡ଼ାକ ଛାଡ଼ି ଦେଇକି ମାନେ ଯେଉଁଟା କିଛିଟା ଚେଞ୍ଜ ହେଇଥିବ, ତ ଏଇ ସବୁ ଏଇ ଓଲ୍ଡରେ ଯାହା ଅଛି ତୁମ ନ୍ୟୁ ବୁକ୍ରେ ବି ସେମ୍ ଥିବ, ଯଦି ଥିବ କିଛିଟା ଏକ୍ସଟ୍ରା ଥିବ। ତ ଏବେ ତୁମେ ଓଲ୍ଡ ବୁକ୍ ପୁରା କଭର୍ କରିବା ଷ୍ଟାର୍ଟ କର, ଛୁଟି ଅଛି, ହେଲା। ଓଲ୍ଡ ବୁକ୍ ଆରାମରେ ପଢ଼ିପାରିବ, କିଛି ଅସୁବିଧା ନାହିଁ। ନ୍ୟୁ ବୁକ୍ରେ କିଛିଟା ଯେଉଁ ଏକ୍ସଟ୍ରା ଥିବ, ସେଇଟା ତୁମେ ପରେ କଭର୍ କରିଦେବ। ଯେମିତି ତୁମର ମ୍ୟାଥ୍ରେ ଅଛି, ଯେମିତି ତୁମର ମ୍ୟାଥ୍ରେ ଅଛି, ଦେଖୁଥିଲି ଏବେ। ହଁ, ଯେମିତି ତୁମର ମ୍ୟାଥ୍ରେ ଅଛି। ହଁ, ମ୍ୟାଥ୍ରେ କ'ଣ ଗୋଟେ ସପ୍ତମ ଅଧ୍ୟାୟ ଏଠାରେ ଲେଖା ହେଇଥିବ। ଦେଖ, କ'ଣ ଲେଖା ହେଇଛି ଏଠାରେ? ଲେଖା ହେଇଛି ଦେଖ, ସପ୍ତମ ଅଧ୍ୟାୟ। ଏଠାରେ କ'ଣ ଅଛି? ଷଷ୍ଠ ଅଧ୍ୟାୟ ଅଛି। ତ ଗୋଟେ ସେଭେନ୍ଥ ଚାପ୍ଟରଟେ ଗୋଟେ ଆଡ଼୍ ହେଇଯିବ। ତ ୟା ମାନେ ନୁହେଁ ତୁମେ ଏଇଟା କରିଥିବ, ଛଅଟା ଚାପ୍ଟର ଛାଡ଼ିଦିଅ ପଢ଼ିବା ପାଇଁ। ଛଅଟା ଚାପ୍ଟର ପଢ଼ିଦିଅ ଫାଷ୍ଟରୁ, କଭର୍ କରି ସାରିଲା ପରେ ସପ୍ତମ ଅଧ୍ୟାୟ ହେଲା। ଠିକ୍ ଅଛି, ତ thank you.